ସୀମାଞ୍ଚଳ, କ'ଣ ରହିଛି ବର୍ତ୍ତମାନ ସମୟରେ ପୁରୀର ସ୍ଥିତି? ବର୍ଷା ହେଉଛି କି ଏବଂ ପବନର ବେଗ ମଧ୍ୟ କିଛି ବଢ଼ିଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ବାତ୍ୟା ଅସାନିକୁ ନେଇକୁ ଯେଭଳି ଭାବରେ ପୁରୀ ଉପକୂଳ ଅଞ୍ଚଳରେ ପ୍ରାୟତଃ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ବାତ୍ୟା ସ୍ଥିତି ଟଳି ଯାଇଛି, କିନ୍ତୁ ଯେଉଁ ବର୍ଷା ରେନଫଲ୍ କଥା କହିବା ଏବଂ ପବନ ବେଗ କଥା କହିବା, ଯାହାକୁ ନେଇକି ପୁରୀ ସମୁଦ୍ର ଦେଖନ୍ତୁ କେତେ ଅଶାନ୍ତ ରହିଛି ଏବଂ ପ୍ରାୟତଃ ଗତକାଲି ଅପେକ୍ଷା ଆଜିର ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିଛି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇ, ଯାହାକି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାହିଁକିନା ଦେଖନ୍ତୁ ଆଜି ଏଭଳି ଭାବରେ ଉଚ୍ଚ ଜୁଆରମାନ ଆସୁଛି ଏବଂ ଭୟଙ୍କର ରୂପ ନେଇଛି ସମୁଦ୍ର ଏବଂ ଯାହାକୁ ନେଇକି କୌଣସି ପର୍ଯ୍ୟଟକ କୌଣସି କ୍ଷତି ନ ପହଞ୍ଚାଏ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଏଠି ବିପଦ ସଂକୁଳ ଅବସ୍ଥାରେ ରେଡ୍ ଫ୍ଲାଗ୍ ଲଗାଯାଇଛି। ତାରି ଭିତରେ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ପୋଲିସ ପ୍ରଶାସନର ଯେଉଁ ପୋଲିସର କର୍ମଚାରୀମାନେ ଅଛନ୍ତି, ଏଥିସହିତ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ପର୍ଯ୍ୟଟକମାନଙ୍କୁ ବାରଣ କରୁଛନ୍ତି ଏବଂ ତାରି ଭିତରେ ଯେଉଁ ପର୍ଯ୍ୟଟକମାନଙ୍କୁ ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଆମେ ସିଧାସଳଖ ଜଣେ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଗତକାଲି ସମୁଦ୍ର ଅପେକ୍ଷା ଆଜିର ସମୁଦ୍ର କେତେ ଅଶାନ୍ତ ରହିଛି। ଭାଇ, ଗତକାଲି ଆପଣ ସମୁଦ୍ର ଦେଖୁଥିଲେ ଏବଂ ତାରି ଭିତରେ ଆଜିର ସମୁଦ୍ର ଭିତରେ କେତେ ଫରକ ଦେଖୁଥିଲେ ଏବଂ କେତେ କେତେ ଫୁଟର ଉଚ୍ଚ ଜୁଆର ଆସୁଛି ଏବଂ କେତେ ଅଶାନ୍ତ ରହିଛି?
ସମୁଦ୍ର ସେ କାଲି ଭଳିଆ ଏକା ଅଛି ସମୁଦ୍ର।
ଅଶାନ୍ତ ରହିଛି?
ଅଶାନ୍ତ ରହିଛି, ଆସାନୀ ପାଇଁ ଟିକେ ଅଶାନ୍ତ ରହିଛି ସମୁଦ୍ର। ଆମେ ବି ଲୋକମାନଙ୍କୁ ମନା କରୁଛୁ, ହେଲେ ବି ଲୋକ ଟିକେ ମାନୁନାହାନ୍ତି। କାଲିଠୁ ମନା କରାହେଉଛି ଲୋକମାନଙ୍କୁ, ପାଣିକି ମନା କରାହେଉଛି, ହେଲେ ପର୍ଯ୍ୟଟକମାନେ ଆସୁଛନ୍ତି, ଟୁରିଷ୍ଟମାନେ, ସେ ମାନୁନାହାନ୍ତି, ସେ ଗାଧଉଛନ୍ତି, ପାଖରେ ଗାଧଉଛନ୍ତି, ଆଉ କ'ଣ।
ଇଏ କେତେ ଫୁଟର ଜୁଆର ଉଠୁଥିବ ଆଜି?
ତ ଜୁଆର କମୁଛି ଆଜ୍ଞା, ଯେଉଁମାନେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପର୍ଯ୍ୟଟକମାନଙ୍କୁ କ'ଣ ବାରଣ କରୁଛନ୍ତି, କ'ଣ ପାଇଁ?
ମାନେ ପାଣି ଭିତରେ ଯିବା ପାଇଁ ମନା କରୁଛୁ। ପ୍ରଶାସନ ତରଫରୁ ଆମକୁ କାଲି କହିଥିଲେ, କହୁଛନ୍ତି ଯେ ଆମକୁ ପାଣି ଭିତରେ ଛାଡ଼ନି ଲୋକ କାହାକୁ, ପର୍ଯ୍ୟଟକମାନଙ୍କୁ। ଆମେ ଲୋକଙ୍କୁ ବାରଣ କରୁଛୁ, ହେଲେ ବି ଟୁରିଷ୍ଟମାନେ ମାନୁନାହାନ୍ତି, କହୁଛନ୍ତି ଆମେ ଏଇଠି ବସିବୁ, ଗାଧେଇବୁ, ତାହାକୁ ଆମେ କିଛି କରିପାରୁନାହୁଁ ସେଇଟା।
ନିହାତି ଆପଣ ଶୁଣୁଥିଲେ ଯେଭଳି ଭାବରେ ଦେଖନ୍ତୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି, ତା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ପର୍ଯ୍ୟଟକ ଅଛନ୍ତି ଯାହାକି ସମୁଦ୍ର ଭିତରେ ଏବେ ମଧ୍ୟ ଗାଧୋଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟେ ପଟେ ସମୁଦ୍ର ତାର ଭୟଙ୍କର ରୂପ ନେଇଛି, ଅନ୍ୟପଟେ ପର୍ଯ୍ୟଟକମାନେ ମଧ୍ୟ ଗାଧୋଉଛନ୍ତି, କିନ୍ତୁ ପ୍ରଶାସନ
ସୀମାଞ୍ଚଳ, ଲାଇଫ୍ ଗାର୍ଡ ଭାଇମାନଙ୍କ ବ୍ୟତୀତ ପୋଲିସ ପ୍ରଶାସନ ପକ୍ଷରୁ କ'ଣ କେହି ନାହାନ୍ତି କି? କାରଣ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଅମାନିଆ ହୋଇ କିଛି ପର୍ଯ୍ୟଟକ ମଧ୍ୟ ସମୁଦ୍ର ଭିତରେ ଗାଧୋଉଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ ମନା କରାଯାଇଥିଲା ଯେ ଆଜି ବେଳାଭୂମିରେ ପର୍ଯ୍ୟଟକଙ୍କ ଗାଧୋଇବା ଉପରେ ମଧ୍ୟ ରୋକ ଲାଗିଥିଲା। ଲାଇଫ୍ ଗାର୍ଡ ଭାଇମାନଙ୍କୁ ଛାଡ଼ିଦେଲେ କ'ଣ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଆଉ କେହି ଉପସ୍ଥିତ ନାହାନ୍ତି ସେଠାରେ?
ଦେଖନ୍ତୁ, ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ଅଛନ୍ତି, ତାହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କୁ ବାରଣ କରାଯାଉଛି ଏବଂ ତାହାରି ସତ୍ତ୍ୱେ ମଧ୍ୟ କିଛି ପର୍ଯ୍ୟଟକ, ଯେଉଁ ଅମାନିଆ ପର୍ଯ୍ୟଟକ ଅଛନ୍ତି, ସେମାନେ ସମୁଦ୍ରରେ ଗାଧୋଉଛନ୍ତି। କାହିଁକିନା ପାଗ ଧୀରେ ଧୀରେ ମଧ୍ୟ ଆମେ ଦେଖୁଥିଲେ ଗତକାଲି ଅପେକ୍ଷା ଆଜି ପାଗ ମଧ୍ୟ ମେଘୁଆ ଦେଲାଣି ଏବଂ କିଛି ଜାଗାରେ ମଧ୍ୟ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ତାରି ଭିତରେ ମଧ୍ୟ ଆଜି ମଧ୍ୟ ସକାଳୁ ସକାଳୁ କିଛି ମାତ୍ରା ଟିକେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା କିଛି ନାହିଁ ଏବଂ ତାରି ଭିତରେ ଦେଖନ୍ତୁ ସମୁଦ୍ର କୂଳରେ ପୁରା ଭରପୁର ପର୍ଯ୍ୟଟକ ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ
ସ୍ଥିତି ଉପରେ ନଜର ରଖିଥାନ୍ତୁ ସୀମାଞ୍ଚଳ, ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଯୋଡ଼ି ହେବି। ସୀମାଞ୍ଚଳ ଆମକୁ ପୁରୀର ଚିତ୍ର ଦେଖାଉଥିଲେ ଯେ କେମିତି ଅଲଗା ଦିନ ଅପେକ୍ଷା ଆଜି ସମୁଦ୍ର ଟିକେ ଅଶାନ୍ତ ହୋଇଛି ଏବଂ ପୁରୀରେ ମଧ୍ୟ ମେଘୁଆ ପାଗ ବର୍ତ୍ତମାନ ସମୟରେ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶ କାକିନାଡ଼ାର ଚିତ୍ର, ଆପଣ ପୁଣି ଥରେ ଦେଖିପାରୁଛନ୍ତି କିଭଳି ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି।